ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଆଦର୍ଶ ଶିକ୍ଷାବିତ୍, ସାମ୍ୟବାଦ ନେତା କବି ଦୁର୍ଯ୍ୟୋଧନ ପୁହାଣଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ସ୍ମୃତିଚାରଣ ସଭା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ତିଗିରିଆଠାରେ ଆଦର୍ଶ ଶିକ୍ଷକ, ସାମ୍ୟବାଦୀ ନେତା କବି ଦୁର୍ଯ୍ୟୋଧନ ପୁହାଣଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ନିଜ ଗ୍ରାମ ତିଗିରିଆଠାରେ ଶିକ୍ଷକ କୃତିବାସ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ନୀଳମଣି ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କର ପ୍ରିୟ ଶିଷ୍ୟ, ପରାଧୀନ ଭାରତବର୍ଷର ବାନର ସେନାର ବାଳୁତ ସୈନିକ ସ୍ୱର୍ଗତ ଦୁର୍ଯ୍ୟୋଧନ ପୁହାଣଙ୍କ ସଂଗ୍ରାମମୟ ଜୀବନର ସ୍ମୃତିଚାରଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ବୌଦ୍ଧ ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି ପୁହାଣଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଛତିଆ ବଟର ଭକ୍ତ ଓ ମହିମା ଆଶ୍ରିତ ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ 12 ଘଣ୍ଟା ଧରି ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବହୁତ କବି, ଲେଖକ, ଶିକ୍ଷକ, ସାଧୁସନ୍ଥ, ସମାଜସେବୀ ଓ ସାମ୍ବାଦିକମାନଙ୍କୁ କଳାକାର ଓଡ଼ିଶା ପକ୍ଷରୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ପରିଚୟ ହେଉଛି, ମୁଁ ରବୀନ୍ଦ୍ରନାଥ ମହାପାତ୍ର, ସଂଗ୍ରାମ ମାଟି ମୂଷା ଟିକିରିର ଦାୟାଦ ଏବଂ ଜାତୀୟ ଖବର ସେବାର ସାମ୍ବାଦିକ, ନ୍ୟାସନାଲ ପ୍ରତିନିଧି। କାର୍ଯ୍ୟକ୍ରମ କହିବାର ଉଦ୍ଦେଶ୍ୟ ହେଉଛି, ଟିଗିରିଆରୁ ମୂଷା ଟିକିରି ଦୂରତ୍ୱ ମାତ୍ର 1.5 କିଲୋମିଟର। ବ୍ରିଟିଶ ଶାସନ କାଳ ଭିତରେ ଯେତେବେଳେ ପରାଧୀନ ଭାରତ ଥିଲା, ଟିଗିରିଆ ମାଟିରୁ ମୂଷା ଟିକିରିକି ଯେଉଁ ସଂଗ୍ରାମର ବାର୍ତ୍ତା ଯାଉଥିଲା ଏବଂ ବରୀର ଯେଉଁ ବାର୍ତ୍ତା ଆସୁଥିଲା ମୂଷା ଟିକିରିକି, ଉଭୟ ବରି ବଡ଼ଚଣା ମିଶିକି ଏ ବଡ଼ଚଣାର ଯେଉଁ ମୁକ୍ତି ସଂଗ୍ରାମ ଆରମ୍ଭ କଲେ, ପ୍ରଥମେ କାରାଗାର ବା କାରାବରଣ କରିଥିଲେ, ସେ ମାଟିର ଦାୟାଦ ସନ୍ତାନ ହେଉଛନ୍ତି ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦୁର୍ଯ୍ୟୋଧନ ପୁହାଣ। ତାଙ୍କର ଯଶ, କୀର୍ତ୍ତି, ଗୁଣ ଗାରିମାକୁ ମୂଷାଟିକିରି ଗ୍ରାମବାସୀ ସହୃଦୟଗମ କରି ତାକୁ ଗାଁରେ ଜ୍ୱାଇଁ କରିଥିଲେ। ସେ ଆମ ମହାପାତ୍ର ପରିବାରର ଜ୍ୱାଇଁ ହୋଇଛନ୍ତି। ତାଙ୍କର ସୁପୁତ୍ର ଆମର ଜଣେ ଆଦର୍ଶ ଶିକ୍ଷକ ଭାବରେ, ଶିକ୍ଷାବିତ୍ ଭାବରେ, ସମାଜସେବୀ ଭାବରେ, ଧର୍ମ ମାର୍ଗରେ ମୋ ସାମ୍ନାରେ, ମୋ ପାଖରେ ଉପସ୍ଥିତି ଅଛନ୍ତି ଶ୍ରୀ ପୁହାଣ, ସତ୍ୟବ୍ରତ ପୁହାଣ। ତାଙ୍କର କରିତକର୍ମା ବାପା ମାଆଙ୍କର ସୁପୁତ୍ର ଭାବରେ ସମଗ୍ର ରାଜ୍ୟରେ
ଅଧ୍ୟାପକ ଚନ୍ଦନ ପ୍ରଧାନ, ଘର କଦମପାଳ। ସତ୍ୟବ୍ରତ ପୁରାଣ ହେଉଛନ୍ତି ମୋର ବଡ଼ ଭାଇ ଭଳି। ତାଙ୍କ ବାପାଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକ। ଏହି କାର୍ଯ୍ୟକ୍ରମ ବାସ୍ତବରେ ଅମାୟିକ ପ୍ରତିଭାର ଗୋଟେ ବ୍ୟକ୍ତିତ୍ୱ ଭାବରେ ସାରା ଜଗତକୁ ପ୍ରେରଣାର ଦେଇପାରିବ ବୋଲି ମୁଁ ଆଶା କରୁଛି। ଏବଂ ଯାହା ହଉ, ଆଜିର ଏହି କାର୍ଯ୍ୟକ୍ରମ ପାଇଁ ସର୍ବଦ ସମନ୍ୱୟ ଧର୍ମ ଭାବରେ ଏଠି ଆଜି ଯେଉଁ ଲୋକମାନେ, ମହାପୁରୁଷ ସାଧୁମାନେ ଆଜି ତାଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି, ମୁଁ ସେଥିପାଇଁ ବନ୍ଧୁ ମିଡ଼ିଆ ଭାଇମାନଙ୍କୁ ଏବଂ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ରହୁଛି, ଧନ୍ୟବାଦ।
ମୁଁ ସତ୍ୟବ୍ରତ ପୁହାଣ, ସ୍ୱର୍ଗତ ଦୁର୍ଯ୍ୟୋଧନ ପୁହାଣଙ୍କର ପୁଅ। ଆଜି ସକାଳ 7 ଘଟିକା ସମୟରୁ ପ୍ରଭାତ ବନ୍ଦନା ପରଠାରୁ ଭଜନ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲୁ ରହିଛି। ଭଜନ ଜଣାଣ କାର୍ଯ୍ୟକ୍ରମ ଚାଲୁ ରହିଛି। ବହୁ କବି କଳାକାର ଆସିଛନ୍ତି। କବିତା ପାଠ ଠାରୁ ଆରମ୍ଭ କରି ପ୍ରବଚନ, ପାଲା, ଦାସକାଠିଆ କାର୍ଯ୍ୟକ୍ରମ ବି ମଧ୍ୟ ରହିଛି। ଆଜି ବହୁ ସାଧୁସନ୍ଥଙ୍କ ପାଦଧୂଳି ପଡ଼ି ଆମ ଗାଁ ମାଟି ପବିତ୍ର ହୋଇଛି। ମୋ ବାପାଙ୍କ ପବିତ୍ର ଶ୍ରାଦ୍ଧବାର୍ଷିକ ଅବସରରେ ସେ ଜଣେ ସାଧୁମାର୍ଗୀ ବ୍ୟକ୍ତି ଥିଲେ, ଛତିଆ ବଟର ପରମ ଭକ୍ତ ଏବଂ ସେଦିନର ପରାଧୀନ ଭାରତବର୍ଷର ବାନର ସେନାର କୁନି ସୈନିକରୁ ପରବର୍ତ୍ତୀ ସ୍ୱାଧୀନୋତ୍ତର ଭାରତବର୍ଷରେ ପାଲଟି ଯାଇଥିଲେ। ସେ ଜଣେ ଆଦର୍ଶ ଶିକ୍ଷାବିତ୍, ଶିକ୍ଷକ ନେତା, ସାମ୍ୟବାଦୀ ଚେତନାର ସେ ପ୍ରମୁଖ ବାର୍ତ୍ତାବହ ଏବଂ ପରବର୍ତ୍ତୀ ସମୟରେ ଚାଷୀ, ମୂଲିଆ, ଗରିବ, ଖଟିଖିଆ, ମେହନତକାରୀ ମଣିଷର, ଛାତ୍ର, ଯୁବକ, ଶିକ୍ଷକ, ଅଧ୍ୟାପକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଜଣେ ବିନିଦ୍ର ଯୋଦ୍ଧା। ତାଙ୍କର ଅବର୍ତ୍ତମାନରେ ଆଜି ମୁଁ ହୃଦୟ ଭରା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ତାଙ୍କୁ ଟେକିଦେବା ଅବସରରେ ଏଠି ଯେଉଁ ସାଧୁସନ୍ଥ ମୋ ବାପାଙ୍କୁ ଭଲ ପାଉଥିବା ଅଗଣିତ ପିତୃପ୍ରତିମ, ଋଷିପ୍ରତିମ, ଗୁରୁଜୀ କୂଳର ଯୋଗ୍ୟ ଦାୟାଦମାନେ ପାଦ ଦେଇଛନ୍ତି, ମୁଁ ସମସ୍ତଙ୍କ ଚରଣ ତଳେ ପ୍ରଣାମ କରିବି। ଆଉ ମୁଁ ଚାହିଁବି, ବାପା ଯେଉଁ କଥା କହୁଥିଲେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପିଅନ୍ତେ ସ୍ୱର୍ଗ ଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ପିତାଠାରୁ ଆଉ ବଡ଼ ଦେବତା ଏ ପୃଥିବୀରେ କେହି ନାହିଁ। ସ୍ୱର୍ଗରେ ଥିବା 33 କୋଟି ଦେବାଦେବୀଙ୍କର ପୂର୍ବରୁ ଆଦ୍ୟ ଦେବତା ହେଉଛନ୍ତି ଚଳନ୍ତି ବିଗ୍ରହ ପିତୃଦେବ, ତାଙ୍କୁ ପ୍ରଣାମ କରିବା ଉଚିତ।
ବଡ଼ଚଣାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।